ଗୁଜରାଟ ମୋରବି ଝୁଲା ପୋଲ ଦୁର୍ଘଟଣାସ୍ଥଳ ପରିଦର୍ଶନ କଲେ ପ୍ରଧାନମନ୍ତ୍ରୀ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଟିମ୍ ସହ କଲେ ଆଲୋଚନା। ପରେ ହସ୍ପିଟାଲ ଯାଇ ପୀଡ଼ିତଙ୍କୁ ଭେଟିଲେ ମୋଦି। ଝୁଲା ପୋଲ ଛିଣ୍ଡି 135 ଜଣଙ୍କର ହୋଇଛି ମୃତ୍ୟୁ। ଜାରି ରହିଛି ଉଦ୍ଧାର କାର୍ଯ୍ୟ। ପ୍ରଚାର ଶେଷ ଦିନରେ ଜମିଲା ଧାମନଗର ପ୍ରଚାର। ଭୋଟ ହାତେଇବାକୁ ସବୁ ଦଳର ଅନ୍ତିମ ପ୍ରୟାସ। ବିଜେଡି ପାଇଁ ଭୋଟ ମାଗିଲେ ଆକାଶ ଦାସ ନାୟକ ଓ ବର୍ଷା ପ୍ରିୟଦର୍ଶିନୀ। ବିଜେପି ପାଇଁ ପ୍ରତାପ ଷଡ଼ଙ୍ଗୀ ଓ କଂଗ୍ରେସର ସୁର ରାଉତରାୟଙ୍କ ପ୍ରଚାର। ବିବାଦରେ ପୁରୀ ଶଙ୍କରାଚାର୍ଯ୍ୟଙ୍କ ମନ୍ତବ୍ୟ। ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ କହିଲେ, ପ୍ରଭୁ ଯୀଶୁ ଥିଲେ ହିନ୍ଦୁ, ଭାରତରେ କଟାଇଥିଲେ 10 ବର୍ଷ। ଛତିଶଗଡ଼ ରାୟପୁରରେ ଦେଇଥିବା ବୟାନକୁ ନେଇ ଜୋର ଧରିଲା ବିବାଦ। ରାଜଧାନୀରୁ କୋଟିଏ ଟଙ୍କାର ସାପ ବିଷ ଜବତ ଘଟଣା। ଦେଢ଼ ବର୍ଷ ପରେ ସାପ ବିଷ ଲିଙ୍କ ନେଇ କ୍ରାଇମବ୍ରାଞ୍ଚର ଛାନଭିନ୍। ସିଟି ଡିଏଫ୍ଓ ଅଫିସରେ ତଦନ୍ତ ଆରମ୍ଭ। ଗତବର୍ଷ ମାର୍ଚ୍ଚ 27ରେ 1 ଲିଟର 600 ମିଲିଲିଟର ସାପ ବିଷ ହୋଇଥିଲା ଜବତ। ଦୁଷ୍କର୍ମ ମାମଲାରେ ଟୁ ଫିଙ୍ଗର ଟେଷ୍ଟକୁ ବ୍ୟାନ୍ କଲେ ସୁପ୍ରିମକୋର୍ଟ। ଯୌନ ନିର୍ଯାତନା ମାମଲାରେ ପୀଡ଼ିତଙ୍କ କରାଯାଉଥିବା ଏହି ଟେଷ୍ଟକୁ କଲେ ନିନ୍ଦା। ଦୁଷ୍କର୍ମ ପୀଡ଼ିତାଙ୍କ ଗୋପନୀୟତା ଓ ସମ୍ମାନ ଉଲ୍ଲଂଘନ କରିବା ସହ ଟେଷ୍ଟ ମାନସିକ ଆଘାତ ଦେଉଥିବା କହିଲେ କୋର୍ଟ। ସାକ୍ଷୀଗୋପାଳ ମନ୍ଦିରରେ ଭକ୍ତଙ୍କୁ ରାଧାପାଦ ଛୁଇଁବା ମନା, କେବଳ କରିପାରିବେ ଦର୍ଶନ। କଟକଣା ଲଗାଇଲା ଜିଲ୍ଲା ପ୍ରଶାସନ। ଆସନ୍ତାକାଲି ଅଁଳା ନବମୀ, ଓଡ଼ିଆଣୀ ବେଶରେ ଦର୍ଶନ ଦେବେ ମା ରାଧା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ନଜର ରଖିବେ ପୁରୀ ଏସ୍ପି।